କୋଲକାତାର ନ୍ୟୁ ଟାଉନଠାରେ Eastern India Regional Council of ଇନଷ୍ଟିଚ୍ୟୁଟ୍ର 17ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀକୁ ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ ଉଦ୍ଘାଟନ କରିଥିଲେ। ତେବେ ସଂସ୍ଥାର ଅଧ୍ୟକ୍ଷ ସିଏ ସୌମ୍ୟ ସୁଜିତ ମିଶ୍ର, ଉପାଧ୍ୟକ୍ଷ ସିଏ ବି ନରସିଂହ, ସିଏ ସନ୍ଦୀପ କୁମାର କେଜରିୱାଲ, ସିଏ ରୂପଞ୍ଜଳି ଦେ, ସିଏ ବିମଳ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇସିଏସ୍ଆଇର ପୂର୍ବ ଭାରତ ଆଞ୍ଚଳିକ ମୁଖ୍ୟ ସୂର୍ଯ୍ୟନାରାୟଣ ମିଶ୍ର ଏହି ସଭା ସଂଯୋଜନା କରିଥିଲେ। ଦେଶର ବିକାଶ କ୍ଷେତ୍ରରେ କମ୍ପାନୀ ସେକ୍ରେଟାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବାଚସ୍ପତି ବନ୍ଦୋପାଧ୍ୟାୟ କହିଥିଲେ।
ତାର ମେନ୍ ଲକ୍ଷ୍ୟ ହେଉଛି ଯେ ଆମେ ଆମର ଯେଉଁ ପ୍ରଫେସନାଲ ମାନେ ଅଛନ୍ତି, ତାଙ୍କୁ ଅପଗ୍ରେଡ୍ କରିବା ପାଇଁ ଚାହୁଁଛୁ। ପ୍ରଥମେ କ'ଣ ଥିଲା, କମ୍ପାନୀ ସେକ୍ରେଟାରୀ ଜଣେ କମ୍ପ୍ଲାଏନ୍ସ ଅଫିସର ଥିଲା କମ୍ପାନୀରେ, କିନ୍ତୁ ତା ଉପରେ ଏତେ ଡିପେଣ୍ଡ କଲା ବର୍ତ୍ତମାନ କମ୍ପାନୀ, ଯେଉଁଥିରେ ବର୍ତ୍ତମାନ ସେ ଗଭର୍ଣ୍ଣାନ୍ସ ପ୍ରଫେସନାଲ ହିସାବରେ ତାକୁ ଗଣନା କରାଯାଉଛି। ଆଉ କମ୍ପାନୀ ସେକ୍ରେଟାରୀ ଯେଉଁ ପୋଜିସନ୍ କମ୍ପାନୀରେ ଗୋଟେ ଷ୍ଟାଚୁଟାରୀ ପୋଷ୍ଟ, ତ ବିନା କମ୍ପାନୀ ସେକ୍ରେଟାରୀ ଜଣେ ରଖିଲେ କମ୍ପାନୀରେ, ସେ କମ୍ପାନୀକୁ ଯଦି ନ ରଖୁଛନ୍ତି କମ୍ପାନୀ ସେକ୍ରେଟାରୀ, ତାହେଲେ ତାକୁ ଫାଇନ୍ ପେନାଲ୍ଟି ଦେବାକୁ ପଡ଼ିବ କମ୍ପାନୀକୁ। କେବଳ କମ୍ପାନୀକୁ ନୁହଁ, ଅନ୍ୟ ଡାଇରେକ୍ଟର ମଧ୍ୟ ସେମାନେ ତାଙ୍କ ପାଇଁ ଫାଇନ୍ ପେନାଲ୍ଟି ବ୍ୟବସ୍ଥା ଅଛି।
ଯେଉଁ Unfolding Culture Compliance to Governance, ତାପରେ ହେଉଛି କାର୍ଯ୍ୟକ୍ରମ। ଏହାଦ୍ୱାରା ସବୁ ମେମ୍ବରମାନେ ତାଙ୍କର ଜ୍ଞାନବର୍ଦ୍ଧନ ହେବ ଆଉ ସମସ୍ତେ ନେଟୱାର୍କିଂ କରିବେ ଏବଂ ଆଗକୁ ଯାଇକି ଭଲ କର୍ପୋରେଟ୍ ଗଭର୍ଣ୍ଣାନ୍ସ କେମିତି ଭାରତବର୍ଷରେ ହେବ, ସେ ବିଷୟରେ ଆଲୋଚନା ପ୍ରସଙ୍ଗ ଚାଲିବ।
प्रैक्टिसिंग सीएस के ऊपर में एंड हमारा थीम है Unfolding the Culture of Compliance to Governance। Company secretary को जो पहले कहा जाता था कि हम कंप्लायंस प्रोफेशनल हैं, अब हम सिर्फ कंप्लायंस तक नहीं सीमित रह गए हैं, हम गवर्नेंस पार्ट में भी देख रहे हैं, because company secretary act as a adviser to the board। तो हमारा एक बहुत अहम भूमिका यहाँ पे आती है और आज के इस दिन को हम सेलिब्रेट कर रहे हैं to celebrate the glory of practicing company secretary।
Institute of Company Secretaries of India, ଯାହାକି ଭାରତରେ ତାର ଚାରିଟି ରିଜିଅନ୍ ଅଛି। ଆପଣଙ୍କର କାଲକାଟା, ଯେଉଁଟାକି ଆପଣଙ୍କର ଉତ୍ତର ଆମର ପୂର୍ବ ଭାରତର ଯେତେକ ରାଜ୍ୟ ତାର ରିଜନ୍, ଯାହାର କି ଅଫିସ୍ ହେଉଛି କାଲକାଟାରେ। ସ୍ମଲ୍ ମାଇକ୍ରୋ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର ଯେଉଁ ସେଗମେଣ୍ଟ, ସେଇମାନେ କେମିତି ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେବେ। ଦ୍ୱିତୀୟରେ ଅଛି ପ୍ରାକ୍ଟିସିଂ କମ୍ପାନୀ ସେକ୍ରେଟାରୀମାନଙ୍କର ଭବିଷ୍ୟତରେ ନୂଆ ନୂଆ ସ୍କୋପ୍ କ'ଣ। ତୃତୀୟରେ ଅଛି ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ସେସନ୍ ଅଛି, କାହିଁକିନା ଆମେ ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ରହୁଛୁ, ତ କେମିତି ଆମେ ତା ଭିତରୁ ନିଜକୁ ଷ୍ଟ୍ରେସ୍ ଫ୍ରି କରିପାରିବୁ।